ଆଜ୍ଞା ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଭୂତି ଭୂଷଣ ସାହୁ, ରସାୟନ ବିଜ୍ଞାନ ଅଧ୍ୟାପକ।
ଦୀର୍ଘ ଦିନ ଧରି ଧାରଣା ବସିଛନ୍ତି, ଯାହାକି ଆପଣଙ୍କ ଦାବି ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ଏହାକୁ ନେଇ କ'ଣ କହିବେ?
ଆମର ଏଇ ଦାବି ଦୀର୍ଘ 18 ଦିନ ହେଲା ଚାଲୁ ରହିଅଛି। ଆ ପୂର୍ବରୁ ଅଗଷ୍ଟ 8 ତାରିଖରେ ଆମର ପ୍ରେସିଡେଣ୍ଟ ବିଶ୍ୱରଞ୍ଜନ ସାର୍ଙ୍କର ନେତୃତ୍ୱରେ ଆମର ମନ୍ତ୍ରୀଙ୍କୁ ଗୋଟିଏ ଦାବି ଦିଆଯାଇଥିଲା। କିନ୍ତୁ ସେ ଅନୁସାରେ 16 ଅଗଷ୍ଟରେ ଗୋଟେ ଆମର ମାସ୍ ଗୋଟେ ରାଲି ଚାଲିଥିଲା। ତଥାପି ସେଇ ରାଲିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କୌଣସି ମଧ୍ୟ ଆନ୍ସର୍ ଆସିଲା ନାହିଁ। ସେଥିପାଇଁ ଆମେ ସେଇ ଦିନରୁ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଅଛି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନର ମାନେ ଖାଲି ନାହିଁ ଆମେ ବସିଛୁ ଏଠି, ଏହାଦ୍ୱାରା ପିଲାଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି, ଯାହାକି ପିଲାଙ୍କର ଆଗକୁ ସେମିଷ୍ଟାର ପରୀକ୍ଷା ଅଛି। ସେମାନଙ୍କର ଯଦି ପାଠପଢ଼ା ଠିକ୍ ଭାବରେ ନ ଚାଲୁଅଛି, ସେମାନଙ୍କ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। କିନ୍ତୁ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ପୂର୍ଣ୍ଣ କରିବା ପାଇଁ ଆମର ନିବେଦନ। କାହିଁକିନା ଆମେ ଖାଲି ଏଠି କାର୍ଯ୍ୟ ଚାକିରି ହିସାବରେ ଆମେ ପାଇନୁ, ଆମେ ଏହା ସହିତ ଇଲେକ୍ସନ୍ ଡ୍ୟୁଟି ମଧ୍ୟ କରୁଛୁ, ଭ୍ୟାଲୁଏସନ୍ ଡ୍ୟୁଟି ମଧ୍ୟ କରୁଛୁ। ସରକାରଙ୍କ ଯେକୌଣସି କାମ ଅଛି, ଜିଆଇ ଷ୍ଟାଫ୍ ଯାହା କରୁଛନ୍ତି, ଆମେ ମଧ୍ୟ ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ୱନ୍ଦ୍ୱରେ କାମ କରୁଅଛୁ। ସେଥିପାଇଁ ମୋର ନିବେଦନ ହେ ସରକାର ଆପଣଙ୍କ ପାଖରେ ଯେ ମୋର
ଜଲ୍ଦି ଆପଣଙ୍କର ଦାବି ପୂର୍ଣ୍ଣ କରନ୍ତୁ।
ଜଲ୍ଦି ଆମର ଦାବିକୁ ସମ୍ପୂର୍ଣ୍ଣ କରନ୍ତୁ।